ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ଜବରଦସ୍ତ ଭିଡ଼ିଓକୁ। ସାଙ୍ଗରେ ମୋର ଅଛନ୍ତି ବର୍ତ୍ତମାନ ଅମିତ ଭାଇ ଅଛନ୍ତି। ଅଛୁ ସ୍ୱସ୍ତିକ ମୋଟର, ସେ ବୋର୍ଡ଼ରୁ ଜାଣିପାରୁଥିବେ କ'ଣ କ'ଣ ଅଫର୍ ଅଛି, ଡିଟେଲ୍ସ ବି ଜାଣିଦେବା। ଅମିତ ଭାଇ ନମସ୍କାର। ବର୍ତ୍ତମାନ କେମିତି କ'ଣ ଚାଲିଛି? ପୂଜା ଅଫର୍ ଆସିଲାଣି, ଲୋକମାନେ ବି ଆକ୍ଟିଭେଟ୍ ହେଇଗଲେଣି ପୁରା ଗାଡ଼ି କିଣିବା ପାଇଁକା, ଘର ପାଇଁ ଗୋଟେ କିଣିବା ପାଇଁ ୟୁଜ୍ଡରେ ବି ବହୁତ ଚାହୁଁଛନ୍ତି। କେମିତି କ'ଣ ଆପଣଙ୍କ ସୋରୁମ୍ କ'ଣ ପାଇଁ ଆସିକି ନେବେ, ବେଷ୍ଟ ଜିନିଷ କ'ଣ ମିଳିବ ତାଙ୍କୁ?
ଆମର ଏଠି ବେଷ୍ଟ ଜିନିଷ, ଆମେ ତ କହିବୁନି ଆମେ ପୁରା ବେଷ୍ଟ ବୋଲି। ଆମେ କହିବୁ ତଥାପି ଆମ ସୋରୁମ୍ର ଯେଉଁ ଗାଡ଼ି ନେବେ ପୁରା ବେଷ୍ଟ ଅଛି, କାହିଁକିନା ଆମେ ବେଶୀ ତ କିଛି ଅଫର୍ ଆମେ ଦେଇନୁ ଏଥର। ମାନେ ଖାଲି ଗୋଟେ ନର୍ମାଲ୍ ଅଫର୍ ଆମେ ଦେଇଛୁ, ଗୋଟେ ଆସର୍ଟ ଗିଫ୍ଟ ରଖିଛୁ। ମାନେ ଯେଉଁ ଗାଡ଼ି ବି ଆପଣ କିଣନ୍ତୁ, ଆପଣଙ୍କୁ ଗିଫ୍ଟ ପ୍ୟାକ୍ ଗୋଟେ ଗିଫ୍ଟ ମିଳିବ, ଆପଣଙ୍କୁ 5000 ଗୋଟେ ଗିଫ୍ଟ ମିଳିବ।
କମ୍ପଲସରି?
କମ୍ପଲସରି ସେଟା। ତାପରେ ଆପଣଙ୍କର ଓନରସିପ୍ ଚେଞ୍ଜ ଯେଉଁ ଚେଞ୍ଜେସଟା, ସେଇଟା ଫ୍ରି ରହିବ।
ଆରସିଟା ଫ୍ରି, ଇନ୍ସୁରାନ୍ସ?
ଇନ୍ସୁରାନ୍ସ ତ ସେମିତି କମ୍ପ୍ଲିମେଣ୍ଟାରୀ ସବୁଥିରେ ଆମେ କରିକି ଦେଉ, ସେଥିରେ କିଛି ନାହିଁ।
ଆଉ ଆପଣ ଯେମିତି ଶୁଣିଲେ, ଅଫର୍ ସାଙ୍ଗରେ ଆରସି ଇନ୍ସୁରାନ୍ସ ବି ଫ୍ରି ମିଳିଯିବ। ଲୋକେସନଟା ଭାଇ କହିଦିଅନ୍ତୁ।
ଲୋକେସନ୍ ହେଉଛି ଆମର ପଳାଶୁଣି ସତ୍ୟବିହାର, ଆଉ ସେ ଆମର ରିଲାଏନ୍ସ ଫ୍ରେଶ୍ ହେଉଛି ଆମର ଲ୍ୟାଣ୍ଡମାର୍କ। ପୁରା ସିଧା ପଳେଇ ଆସିବେ ସ୍ୱସ୍ତିକ ମୋଟର, ଆଉ ତ କୁଆଡ଼େ ଯିବାର ନାହିଁ। ଲୋକ ବି ଜାଣିଗଲେଣି, ଡାଇରେକ୍ଟ ବି ପହଞ୍ଚି ପାରୁଛନ୍ତି।
ଆଉ ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ବି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ଜାଗା ଉପରେ ପହଞ୍ଚି ପାରିବେ। ଭିତରକୁ ଯିବା, ଷ୍ଟକ୍ ୟାର୍ଡ଼ ଭିତରୁ କ'ଣ କ'ଣ ଗାଡ଼ି ଅଛି। ଗୋଟେ ରିକ୍ୱେଷ୍ଟ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ସବୁ ଗାଡ଼ିର ଡିଟେଲ୍ସ କେମିତି କ'ଣ ରହିବ, ପ୍ରାଇସିଂ, ଗୋଟେ ଗୋଟେ ଗାଡ଼ିର ନେଗୋସିଏସନ୍ କରିବା ବି ଚେଷ୍ଟା କରିବା। ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର, ୟୁଜ୍ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇଦେଇଛି, ଯାଇକି ଚ୍ୟାନେଲକୁ ଫଲୋ ବି କରିପାରିବେ। ଯଦି ଗାଡ଼ି ଡେଲିଭରି ନେଉଛନ୍ତି ଫୋର୍ ହ୍ୱିଲର୍ କିମ୍ବା ଆପଣଙ୍କର ୟୁଜର ଅଲରେଡ଼ି ଫୋର୍ ହ୍ୱିଲର୍ ଅଛି, ୟୁଜର୍ ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ନମ୍ବର ତଳେ ଆସୁଛି, ଆମକୁ କଣ୍ଟାକ୍ଟ କରିପାରିବେ। ଏଠି ଦେଖିପାରୁଥିବେ, ଫାଷ୍ଟରୁ ଆପଣଙ୍କୁ ଯେମିତି ଛୋଟ ଗାଡ଼ି ପସନ୍ଦ। ଆଉ ଏଠି ଦେଖିପାରୁଥିବେ, ହ୍ୱାଇଟ୍ କଲର୍ରେ ଆମର ଅଲ୍ଟୋ K10 ଗୋଟେ ଅଛି, 1000 ସିସି ଗାଡ଼ିରୁ ଷ୍ଟାର୍ଟ ହେଉଛି ବର୍ତ୍ତମାନ। OD 34 C 0107 number ବଢ଼ିଆ ଅଛି। 34 କେଉଁଟା ଗାଡ଼ି ଅଛି?
ଏଇଟା ଯାଜପୁର ନମ୍ବର ଅଛି।
ଯାଜପୁର ନମ୍ବର। ଆଉ କେଉଁ ଇୟର୍ ଥିଲା ଭାଇ?
2017ର ଅଛି। ଅଲ୍ଟୋ K10 ଅଛି, VXI ମଡ଼େଲଟା ବି ଅଛି। ଗାଡ଼ି ବହୁତ ବଢ଼ିଆ ଅଛି। ଗାଡ଼ି 30-35 ହଜାର କିଲୋମିଟର ଚାଲିଛି। ଗାଡ଼ି କିଛି ଟଚଅପ୍ ଫଚଅପ୍ କିଛି ବି ନାହିଁ, ଓରିଜିନାଲ୍ ପେଣ୍ଟ ଅଛି ଗାଡ଼ି। ଗାଡ଼ି ଆମେ ରେଟ୍ ରଖିଛୁ ସେଇ 2 ଲକ୍ଷ 90 ଭଳିଆ ରେଟ୍ ଅଛି, ତାପରେ ଛୋଟ ମୋଟ ନେଗୋସିଏସନ୍ ହେବ।
17ର ଫାଷ୍ଟ ଓନର୍ VXI।
ହଁ।
ଆଉ ଆପଣଙ୍କ ଗାଡ଼ି କଣ୍ଡିସନ୍ କେମିତି ଅଛି?
ଗାଡ଼ି ବହୁତ ବଢ଼ିଆ ଅଛି। ଆପଣ ତ ଦେଖିପାରୁଥିବେ, ଆପଣ ସାମ୍ନାରେ ଗାଡ଼ି ଥୁଆ ହେଇଛି। ଗାଡ଼ି ବି ଯେମିତି ଦେଖୁଛନ୍ତି, ଗାଡ଼ି ଭିତରେ ବି ସେମିତି ଅଛି। ଗାଡ଼ି ବହୁତ ଭଲ ଅଛି। ଗାଡ଼ି ଖର୍ଚ୍ଚ ବି କିଛି ନାହିଁ। ଅଲମୋଷ୍ଟ ଗାଡ଼ି ମାନେ ପୁରା ରନିଂ କଣ୍ଡିସନରେ। ସେମିତି ନାହିଁ ଯେ ଏଇଟା କାମ କଲେ ଗାଡ଼ି ଚାଲିବ, ସେମିତି କିଛି ନାହିଁ। ସବୁ ଅପଡ଼େଟ୍ ଅଛି।
ଆଉ ଡାଉନ୍ ପେମେଣ୍ଟ କେତେ କ'ଣ ଲାଗିବ?
ଡାଉନ୍ ପେମେଣ୍ଟ ସେଇ 60-70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଲାଗିବ।
ସେ 4-5 ବର୍ଷ ପାଇଁ ହେଇପାରିବ?
5 ବର୍ଷ ପାଇଁ।
ଇନ୍ସୁରାନ୍ସ ଅପଡ଼େଟ୍ ଅଛି ନା କରିକି?
ନଥିଲେ ଆମେ କରିଦେବୁ ସେଥିରେ।
ଆଉ ଆପଣ ଦେଖନ୍ତୁ, ଆପଣ ମେକାନିକ୍ ଆଲାଉ ଅଛି, ଆପଣ ଚଲେଇ ସାରିଲା ପରେ ଫାଇନାଲ୍ କରିବେ କି ବୁକିଂ କରିବେ, ଆପଣଙ୍କ ଉପରେ ରହୁଛି। କିନ୍ତୁ ଗୋଟେ ଜିନିଷ ହେଉଛି, ଡ୍ରାଇଭିଂ ଲାଇସେନ୍ସଟା ଆଣିଲେ ଆରାମସେ ସେ ଆପଣଙ୍କୁ, ଆପଣ ତାଙ୍କର ବି ଭରସା ହେଉଛି ନା ଏଇ ଗାଡ଼ି ଚଲେଇ ପାରିବେ, ତ ଆପଣଙ୍କ ଗାଡ଼ି ଟେଷ୍ଟ ଡ୍ରାଇଭ୍ ପାଇଁ ବି ଦେବେ। ମେକାନିକ୍ ଆଣିକି ଆପଣ ଦେଖେଇକି ଚେକ୍ କରେଇକି ତାପରେ ଆଗକୁ ବଢ଼ିପାରିବେ। ଆଉ ଦେଖନ୍ତୁ, K10 କହିବେ ଗୋଟିଏ ଅଛି।
K10 ଗୋଟେ ଅଛି।
ହ୍ୱାଇଟ୍ କଲର୍ରେ ଅଛି ଗାଡ଼ିଟା, 2 ଲକ୍ଷ 90। ତା ଉପରେ ବି ଆସିଲେ କଟିବ, ଜାଗା ଉପରକୁ ଆସିଲେ କଟିବ, ଫୋନ୍ରେ କଟିବ ନାହିଁ। ଜାଗା ଉପରକୁ ଆସନ୍ତୁ, ଫିଜିକାଲି ଆସନ୍ତୁ, ଅନ୍ the table ବସିକି କଥା ହୁଅନ୍ତୁ। ତାପରେ ଆପଣ ନେଗୋସିଏସନ୍ କଥା ହଉ କି ଗାଡ଼ିରେ ଯଦି ଆପଣ ଚଲେଇଲା ବେଳକୁ କିଛି ଲାଗୁଛି, ସେଇଟା କଲେ ଆଇଦର ସେ ନେଗୋସିଏସନ୍ କରିବେ, ନହେଲେ ପ୍ରାଇସିଂ କଟିବ।
କିଛି ପ୍ରୋବ୍ଲେମ୍ ନାହିଁ, ଯାହା ବି ମାନେ ସୁଇଟେବୁଲ୍ ଆମେ କରିକି ଦେବୁ।
ଆଉ ଏଠି ଆଉ ଗୋଟେ ଅଲ୍ଟୋ 800 ଅଛି ଗ୍ରେ କଲର୍, ଏଇଟା ବି ସେଇ ଯାଜପୁର ନମ୍ବର ଅଛି।
ହଁ, ଏଇଟା 2019ର ଅଛି। ଏଇଟା ଅଲ୍ଟୋ 800 LXI model ଅଛି। ଏଇଟା ବି ସେଇ 20-25 ହଜାର ଗାଡ଼ି ଚାଲିଛି ମାତ୍ର। ଗାଡ଼ି ବହୁତ ବଢ଼ିଆ ଅଛି, କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି, ଆପଣ ଦେଖିପାରୁଥିବେ।
77 ବାନି, ହଁ, କଥା ହେଇଛି।
ହଁ ଭାଇ, କାହିଁ ସେ ଆଉ କିଛି କହିନି ତ। ରହିଥାଉ ନା, ମୁଁ କଥା ହେଇଯାଉଛି। ଏ ଭିଡ଼ିଓଟା ହେଉଛି ତ, କରିସାରିନି, କଥା ହେଇ କହିବି।
ଯିବା।
ଚାଲ।
ଆଉ ଏଇଟା 19ର ଥିଲା, LXI ଥିଲା।
ଏଇଟା 19ର LXI variant ଅଛି।
ମ୍ୟୁଜିକ୍ ସିଷ୍ଟମ୍ ଲାଗିଛି?
ହୁଁ, ମ୍ୟୁଜିକ୍ ସିଷ୍ଟମ୍।
କଷ୍ଟମର ଲଗେଇ ଦେଇଛନ୍ତି?
ଲାଗିଯାଇଛି ଅଲରେଡ଼ି, କିଛି ଆଉ ଲଗେଇବା ଦରକାର ନାହିଁ। ଟାୟାର ଫାୟାର ସବୁ ଭଲ ଅଛି।
ପାୱାର ୱିଣ୍ଡୋ କହିବେ ଆଗ ଦୁଇଟା ଅଛି?
ଫ୍ରଣ୍ଟ ଦୁଇଟା ପାୱାର। LXI VXI ବେଶୀ ଡିଫରେନ୍ସ ନାହିଁ।
19ର ଭାଇ ଏୟାର ବ୍ୟାଗ୍ ଥିବ?
ନା।
ଏୟାର ବ୍ୟାଗ୍?
ଏୟାର ବ୍ୟାଗ୍ ଆସିଲା BS6 model ଗୁଡ଼ା।
ଆଉ କେତେ ଟଙ୍କା ଅଛି ଏଇଟା?
ଏଇଟା ରଖିଛୁ ସେଇ 3 ଲକ୍ଷ ଟଙ୍କା ଭଳିଆ ରେଟ୍ ଅଛି, ତାପରେ ଅଳ୍ପ କିଛି ନେଗୋସିଏସନ୍।
ଏଇଟା ଭାଇ କେତେ କାଟିଦେବେ ଲାଷ୍ଟ?
ଏଇଟା LXI ଅଛି, ସେଇ 290 ଭଳିଆ, 285 ଭଳିଆ ହେଲେ ଦେଇଦେବୁ।
19ର?
19ର ଗାଡ଼ି।
ଫାଷ୍ଟ ଓନର୍ ବି ଅଛି?
ଫାଷ୍ଟ ଓନର୍।
ଗାଡ଼ି ପୂଜା ହେଇଛି ରିସେଣ୍ଟଲି ସବୁ ଗାଡ଼ି।
ହଁ, ବିଶ୍ୱକର୍ମା ପୂଜାରେ ପୂଜା ହେଇଥିଲା।
ଆଉ ଏଇଟା ବି ସେଇ 5 ବର୍ଷ ପାଇଁ ଫାଇନାନ୍ସ?
ଫାଇନାନ୍ସ ହେବ ଇଜିଲି।
ଏ ଡିପି କେତେ ଲାଗିବ?
ସେଇ ସେମ୍ 70-80 ହଜାର ଟଙ୍କା ଡିପି। ସବୁ ଛୋଟ ଛୋଟ ଗାଡ଼ିରେ, ଅଲ୍ଟୋରେ 70, ୱାଗନର ଅପ୍ ଟୁ ଇଅନ୍ ପର୍ଯ୍ୟନ୍ତ ଆମ ଯେତେଟା ଗାଡ଼ି ଅଛି, 70, 60-70 ହଜାର ଟଙ୍କା ଡିପି ଲାଗିବ।
ଦଶହରା ପାଇଁ ଯଦି ଜଣେ ଆସିକି ଆପଣ ସୋରୁମ୍ ଗାଡ଼ି ନେଉଛି ଭାଇ, କେତେ ଦିନ ଆରସି କରିଦେବେ?
ଆରସି ତ 15 ଦିନ ମିନିମମ୍, ଯାହା ବି ହେଲେ ଆରସି କରିକି ଚାଲିବେ 15 ଦିନ। କାରଣ ଆଜିକାଲି ଆଉ ସେ ସିଷ୍ଟମ୍ ନାହିଁ, ଯାଇକି ସାଙ୍ଗେ ସାଙ୍ଗେ କରିକି ପଳେଇ ଆସୁଥିଲେ, ସେ ସିଷ୍ଟମ୍ ବନ୍ଦ ହେଇଗଲାଣି। ଏବେ ସ୍ଲଟ୍ ସିଷ୍ଟମ୍ ହେଇଗଲାଣି। ସ୍ଲଟ୍ ବୁକିଂ କରିବ, ଆପଣ ଯେବେ ପଡ଼ିବ ସେଇ ହିସାବରେ ଆପଣ
ସ୍ଲଟ୍ ଯେତେବେଳେ ହେଇଥିବ, ଆପଣ ନ ଆସିଲେ କି ସେ ଓନର୍ ଭାଇ ବି ନ ଆଇଲେ, ପୁଣି ସ୍ଲଟ୍ ବୁକିଂ ହେବ, ଆପଣ ଅନେଇକି ବସିଥିବେ।
ବସିଥିବେ, ସେଇ ହେଉଛି ମେନ୍ ପ୍ରୋବ୍ଲେମ୍।
ସେଥିପାଇଁ କହୁଛି, ଆପଣ ଟିକେ କୋଅପରେଟ୍ କରନ୍ତୁ, ଯେ ଓନର୍ ଭାଇ ସିଏ ବି ଟିକେ କୋଅପରେଟ୍ କରନ୍ତୁ।
ବାସ୍।
ଗାଡ଼ିଟା ଯେହେତୁ ଆପଣ ସେଲ୍ କରିଦେଇଛନ୍ତି, କୋଅପରେଟ୍ କରନ୍ତୁ, ଜଲ୍ଦି ଯେମିତି ଆସିବା ଟ୍ରାନ୍ସଫର୍ ହେଇଯିବ। ସେମିତି ଇନ୍ସୁରାନ୍ସଟା ଓନର୍, ଇନ୍ସୁରାନ୍ସ ଓନର୍ ନାଁଟା ବି ଆପଣ ନାଁକୁ ଚେଞ୍ଜ କରିବାକୁ ଯେମିତି ନ ଭୁଲନ୍ତି, ସେଇଟା ମୁଖ୍ୟ ଜିନିଷ ରହୁଛି।
ଆମେ ଲୋକଙ୍କୁ ଡାକି ଡାକି ଫୋନ୍ କରି କହିଦେଉ, ଭାଇ ଚେଞ୍ଜ କରିଦିଅନ୍ତୁ ବୋଲି।
ନହେଲେ ଆପଣ ଯଦି ଆଉ କାହା ଆକାଉଣ୍ଟରୁ ପଇସା ଦେବାକୁ ଇଚ୍ଛା ଅଛି, ଆପଣଙ୍କ ପାଇଁ ବହୁତ ପଇସା, ଆପଣ ସେଇଟା ନ ଚେଞ୍ଜ କରି ବି ପାରନ୍ତି, କିଛି ଅସୁବିଧା ନାହିଁ। ଏଠି ଆଉ ଗୋଟେ ଗ୍ରେ କଲର୍ରେ 800 ଅଛି। ଏଇଟା କ'ଣ ଅଛି ଭାଇ?
ଏଇଟା ସେଇ 19ର VXI model ଅଛି। ଏଇଟା LXI ଥିଲା, ଏଇଟା VXI ଅଛି। ଏଇଟା 3,20,000 ଟଙ୍କା ରେଟ୍ ଅଛି। ଇଏ ତାପରେ ନେଗୋସିଏସନ୍ ହେବ ଟିକେ।
ଇଏ ଆମର OD 22 କୋଉଟା ଗାଡ଼ି ଅଛି?
ଏଇଟା ଭଦ୍ରକ ନମ୍ବର ଅଛି।
ଗାଡ଼ି କାମ?
କହିଲେ ଯେତେଟା ଅଲ୍ଟୋ ଥୁଆ ହେଇଛି, କୋଉଥିରେ କିଛି କାମ ନାହିଁ ଆପଣଙ୍କର।
ଆଉ ଦେଖନ୍ତୁ, କୋଶ୍ଚିନ୍ କରିବାକୁ ଗଲେ ଫିଜିକାଲି ଆସିବାକୁ ପଡ଼ିବ।
ହଁ, ଆପଣ ଆସି ନିଜେ ଦେଖନ୍ତୁ, ଚଲାନ୍ତୁ, ତାପରେ ଫାଇନାଲ୍।
ଚଲେଇବେ। ଅମିତ ଯାଇକି ସାଙ୍ଗରେ ବସେଇକି ନେଇକି ଯାଆନ୍ତୁ। ଯଦି କ'ଣ ପ୍ରୋବ୍ଲେମ୍ ହେଲା କୁହନ୍ତୁ ଯେ ଭାଇ ଆପଣ କହିଥିଲେ, ଏଇଟା କ'ଣ ବାହାରୁଛି, କେମିତି କ'ଣ ହେବ, ତାପରେ କଥା ହେଇପାରିବେ। ଜାଗା ଉପରକୁ ଆସନ୍ତୁ, ଜାଗା ଉପରକୁ ଆସିଲେ ଟିକେ ଜିନିଷ ଜାଣିପାରିବେ ଆପଣ। ବହୁତ ଲୋକ ବି ଆସୁଥିବେ, ଆପଣ ଜିନିଷ ବି ଜାଣିପାରିବେ, ସେମାନଙ୍କର ମତାମତ କ'ଣ ରହୁଛି, ଆପଣଙ୍କ ମତାମତ କ'ଣ କ'ଣ ରହୁଛି। ଆଉ ବହୁତ ଲୋକ ଆସିଲା ପରେ ଏଠି ତାଙ୍କ ଗାଡ଼ି ଡିସିସନ୍ କିଣା ବି ଚେଞ୍ଜ ହେଇଯାଏ।
ଚେଞ୍ଜ ହେଇଯାଉଛି।
ସେଇ ହିସାବରେ କହୁଛି ଆପଣ।
ଆସୁଛନ୍ତି ନାଲି ପାଇଁ, ଗ୍ରେ ଫାଇନାଲ୍ କରୁଛନ୍ତି।
ଆପଣ ଫ୍ୟାମିଲି ପାଇଁ ଯେଉଁଟା ସବୁଠୁ ବେଷ୍ଟ ହେବ, ସେଇଟା ଚୁଜ୍ କରନ୍ତୁ, କାହା କଥାରେ ପଡ଼ିକି ନୁହଁ। ଆପଣ ପକେଟକୁ ଯେମିତି ବେଶୀ ନ ବାଧିବ, ଯେଉଁ ଖର୍ଚ୍ଚଟା, ଫୁଏଲ୍ ଖର୍ଚ୍ଚଟା ହଉ, ସର୍ଭିସିଂ କଷ୍ଟ ହଉ, ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ଆଉ ଏଇଟା ବି ଚାଲିଥିବ ଭାଇ କେତେ?
ସେଇ 30,000 ଭଳିଆ ଚାଲିଛି।
30,000। ଆଉ 19ରେ ଦେଖନ୍ତୁ, ଗୋଟେ LXI ଥିଲା, VXI ଥିଲା, ରେଟ୍ଟା କିଛି ଆମର 10-20 ହଜାର ଟଙ୍କା ଏପଟ ସେପଟ ରହୁଛି।
10-20 ହଜାର ମ୍ୟାକ୍ସିମମ୍।
ଆଉ ଏଇ VXI difference କ'ଣ ରହୁଛି ଭାଇ?
ଟିକେ ଟିକେ ଡିଫରେନ୍ସ ଅଛି, କାରଣ VXIରେ ଆପଣଙ୍କର ପଛରେ ଟ୍ରେ ପାଇଯିବେ, ପାର୍ସଲ ଟ୍ରେ, ଏଥିରେ ନାହିଁ।
ଏ ଚାରିଟା power window ଥିବ ବୋଧେ?
LXI ରେ ନାହିଁ। ନା, ଫ୍ରଣ୍ଟ ଦୁଇଟା ସେମ୍ ଅଛି। ଏଥିରେ ମ୍ୟୁଜିକ୍ ସିଷ୍ଟମଟା ଇନବିଲ୍ଟ ମିଳିଯିବ VXIରେ।
କମ୍ପାନୀ।
ହଁ, ସେଇଟା ଆପଣଙ୍କର ଲଗେଇବା।
କମ୍ପାନୀ ଜିନିଷ ଲୋକ ବହୁତ ବେଶୀ ପସନ୍ଦ କରନ୍ତି।
ଏଇ ଟିକେ ଟିକେ ଅଳ୍ପ ଡିଫରେନ୍ସ, ବେଶୀ ନାହିଁ।
ଏ ମାଇଲେଜ ତଥାପି କେତେ, 18?
ସେମ୍ ମାଇଲେଜ, ସେମ୍ 20 ପ୍ଲସ୍ ମାଇଲେଜ ଆପଣଙ୍କ ଅଲ୍ଟୋ 800, 20 ଉପରକୁ, ତଳକୁ ନୁହଁ।
98 98 ଚଉରା ଏଇ 58 94 ନମ୍ବର ଅଛି। ଏଠି ଆଉ ଗୋଟେ ରେଡ୍ କଲର୍ ବି ଅଲ୍ଟୋ ଅଛି, OD 11 E 9963।
ଏଇଟା ଅଛି 2018 ଲାଷ୍ଟ ଗାଡ଼ି।
18 ଲାଷ୍ଟ।
ଏ 18 ଲାଷ୍ଟ, ଇଏ LXI ଅଛି।
ଇଏ ବି LXI ଅଛି। First owner?
First owner ଅଛି।
ସେ ଫାଷ୍ଟ ଓନର୍ ଭାଇ କି ଚଲେଇଥିବେ ଗାଡ଼ି?
ଇଏ ବି ସେଇ 35,000 ଭଳିଆ ଚାଲିଛି ଗାଡ଼ି।
35।
ଗାଡ଼ି ବହୁତ କମ୍ ଚାଲିଛି। ସବୁତକ ଅଲ୍ଟୋ ଗୁଡ଼ା, ଛୋଟ ଗାଡ଼ି ଗୁଡ଼ା ଆମର ସବୁ କମ୍ ଚାଲିଛି ଗାଡ଼ି ଗୁଡ଼ା।
ଇଏ ତଥାପି ଭାଇ ଆମର କହିବା ଆର ଇନ୍ସୁରାନ୍ସ ସବୁ ଥବ?
ସବୁ ଅପଡେଟ୍ ଅଛି, ଇନ୍ସୁରାନ୍ସ ନେଇକି ସବୁ ପେପର ଅପଡେଟ୍ ଅଛି ସବୁ ଗାଡ଼ିର।
କେତେ ଟଙ୍କା ଛାଡ଼ିବେ ଗାଡ଼ି?
ଏଇଟା ବି ସେଇ ସେମ୍ ପ୍ରାଇସ୍ ଅଛି, ସେଇ 3 ଲକ୍ଷ ଭଳିଆ ରେଟ୍ ଅଛି। ସେଇ 285 ଖଣ୍ଡେ ହେଲେ ବି ଦେଇଦେବୁ।
3 ଲକ୍ଷ କେତେ?
3 ଲକ୍ଷ ଟଙ୍କା ରେଟ୍ ଅଛି, 285 ହେବ, ମାନେ ନେଗୋସିଏସନ୍ ପ୍ରାଇସ୍।
LXI।
କହିଦେଲି।
LXI ସେଇଟା ଭାଇ କେତେ ହବ? VXI ଟା ତିନି ଖଣ୍ଡେ ହବ?
ସେଇଟା 3.20 ଅଛି। ହଁ, ତିନି ହେଲେ ଦେଇଦେବୁ।
ଦେଇଦେବେ।
Done.
ମାନେ ତା ଦେହରେ ଆପଣଙ୍କ ରହିବ ଆରସିଟା ରହିବ, ଇନ୍ସୁରାନ୍ସଟା ରହିବ।
ଇନ୍ସୁରାନ୍ସ ରହିବ।
ଆଉ ଲୋକ କହିବେ ଭାଇ ଆରସି ଇନ୍ସୁରାନ୍ସରେ କ'ଣ ଆମ ଗାଡ଼ି ଚଲେଇକି ନେବ, ଯଦି ତେଲ ନଥିବ ଗାଡ଼ିରେ?
ଦେଖିବା, ଆମେ ଟାଙ୍କି ବନ୍ଦ ତେଲ ଦେଇଦେଉଛୁ।
ଟାଙ୍କି।
ନା, ଦେଖିବା, ସେମିତି କିଛି ନାହିଁ। ଆମେ ତେଲ ତଥାପି ଯେତିକି ଦେଉଛୁ ଆରାମସେ ଆପଣଙ୍କର, ମାନେ ଏମିତି ନୁହଁ ଯେ ପୁରା ଖାଲି ଟାଙ୍କି ପାଇଁ ଯିବ। ଠିକ୍, ମାନେ ଠିକ୍ ଠାକ୍ ତେଲ ଆମେ।
ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ଇଏ ପାଣି ପୁରା ଫିଲ୍ ଥିଲା, ମାନେ ଆ ଭିତରେ କୁମ୍ଭୀର କୁମ୍ଭୀର ପଶିବା ସିଷ୍ଟମ୍ ବି ଥିଲା। କିନ୍ତୁ ଅମିତ ଭାଇଙ୍କ ମାନେ ଆପଣ ସକାଶେ ଅଫରଟା ଯେମିତି ଦଶହରାରେ ଲୋକ ଆସି ଗାଡ଼ି ନେବେ, ପାଣି ଶୁଖେଇକି ସବୁ ଜିନିଷ ରେଡ଼ି କରିକି ଭିଡ଼ିଓ ପାଇଁ ପୁରା ପ୍ରଯୁଜ୍ୟ ହେଇଯାଇଛି। ଆଉ ଗୋଟେ କଥା, ଆପଣ ଗାଡ଼ି କିଣନ୍ତୁ ନ କିଣନ୍ତୁ, ସୋରୁମ୍ ଟିକେ ଆସନ୍ତୁ। ସୋରୁମ୍ ଟିକେ ଆସିଲେ ତାଙ୍କ ଟିକେ ମନରେ ସାହସ ଯେ ଆପଣ ଲୋକଙ୍କ ରେସ୍ପନ୍ସ ରହୁଛି, ଆମେ ଜିନିଷ ସଂସ୍ଥାଟାକୁ ଆଗକୁ ଚଲାଉଥିବା।
ଟିକେ ବୁଲିକି ଯାଆନ୍ତୁ ଆସିକି।
କୋଉଠା ଗାଡ଼ି ଥିଲା ଭାଇ?
ଏଇଟା ଅଛି ମୟୂରଭଞ୍ଜ ନମ୍ବର ରେଜିଷ୍ଟ୍ରେସନ।
ମୟୂରଭଞ୍ଜ। ଏଠି ଆଉ ଗୋଟେ OD 22 N ଅଛି। ନମ୍ବରଟା ଏଥିପାଇଁ କହୁଛି ଯେ ଆପଣ କଲର୍ ଜାଣିପାରିବେନି, ସେମ୍ ଗାଡ଼ି ରହୁଛି, ସେଥିପାଇଁ ନମ୍ବରଟା କହୁଛି। ଏଇଟା କୋଉଠା ଗାଡ଼ି ଅଛି?
ଏଇଟା ଅଛି OD 22 ଅଛି, ମାନେ ଏଇଟା ଭଦ୍ରକ ନମ୍ବର ଅଛି।
6143 1 ଲାଷ୍ଟକୁ ଅଛି।
ଏଇଟା ବି ସେଇ LXI। ଏଇଟା ବି ସେଇ ସେମ୍ LXI। ଇଏ ବି ଅଛି 2019ର।
19ର।
ହଁ।
ଇଏ ସେମ୍ ରେଟ୍ ଅଛି?
Same rate.
Same rate
ମାନେ ଆପ୍ରୋକ୍ସିମେଟଲି ଦେଖିବାକୁ ଗଲେ 3 ଲକ୍ଷ ଭିତରେ ଆପଣଙ୍କୁ ସବୁତକ ଅଲ୍ଟୋ ଆପଣ ପାଇଯିବେ।
ଏଇଠୁ ନେଇ K10 ପର୍ଯ୍ୟନ୍ତ।
ସବୁତକ 3 ଲକ୍ଷ, ପୁରା 3 ଲକ୍ଷ ଭିତରେ ସବୁ ପାଇଯିବେ।
3 ଲକ୍ଷ ଭିତରେ ସବୁ ମାନେ ଗୋଟାଏ ଗାଡ଼ି କଥା କହୁଛନ୍ତି, ସବୁ ଗାଡ଼ି ନୁହଁ?
ନା, ନାଇଁ, ଗୋଟେ ଗୋଟେ ଗାଡ଼ି ସବୁ 3 ଲକ୍ଷ ଭିତରେ।
ଆଉ ଆପଣଙ୍କର ଭାଇ ଭଲ ପ୍ରୋଫାଇଲ୍ ଥିବ, ପୁରା ଜବରଦସ୍ତ ପ୍ରୋଫାଇଲ୍, କେତେ ଟଙ୍କା ଡାଉନ୍ ପେମେଣ୍ଟ ରହିପାରିବ?
30-40 ହଜାର ଟଙ୍କା ମ୍ୟାକ୍ସିମମ୍।
30-40 ହଜାର। ତଥାପି 5 ବର୍ଷ ମାନେ ଯଦି ଆମର କହିବା ଇଣ୍ଟରେଷ୍ଟ ରେଟ୍ କେତେ କ'ଣ ପଡ଼ୁଛି ଭାଇ?
ଇଣ୍ଟରେଷ୍ଟ ସେଟା ଫାଇନାନ୍ସ ବାଲା ବେଟର ଡେସ୍କ୍ରିପସନ୍ କରିପାରିବେ। ଆମେ ତ କହିଦଉ, ଆମେ ଯେତିକି ଜାଣୁଛୁ ଆମେ କହୁଛୁ। କାହିଁ ଆମେ ଯେଉଁଟା କହିବୁ ସେଇଟା ଠିକ୍ ହେଇପାରୁନୁ ତ ପ୍ରୋବ୍ଲେମ୍ ହେବ। ତ ଫାଇନାନ୍ସ ବାଲା ସେଠି ଆସୁଛନ୍ତି ବି, ସେ ଠିକ୍ ଆପଣଙ୍କୁ
ତ ସେ ଆଭରେଜ ଯୋଉଟା ଆପଣ କହିଦିଅନ୍ତୁ, ଆମେ ତାଙ୍କଠୁ ବାଇଟ୍ ନେଇ।
ଆଭରେଜ ମାନେ ମୋ ହିସାବରେ ସେମାନେ ଯୋଉ ବୁଝାଉଛନ୍ତି ଯେତିକି କଷ୍ଟମରକୁ, ମୁଁ ଜାଣିଛି ଯେ 8.5 ଭଳିଆ ବୁଝାଉଛନ୍ତି। ତାପରେ କ'ଣ ହେଇଛି ତାପରେ ସେଇଟା ମୁଁ ଆଉ କହିପାରିବିନି।
ତଥାପି ଭାଇ ଆମର ଯଦି 30-40% ଜଣେ ଦେଇଦେଉଛି ଡିପିଟା, ତାର ଇଣ୍ଟରେଷ୍ଟଟା ଭାଇ ଯଦି 4 ବର୍ଷ କି 2 ବର୍ଷ ପାଇଁ କରୁଛି?
ଇଣ୍ଟରେଷ୍ଟ ସ୍ଲାବ୍ ସେମ୍ ରହିବ।
ସେମ୍ ରହିବ।
ଆପଣ 50% ଡିପି ଦେଲେ ବି ସେମ୍ ରହିବ, 10% ଡିପି ଦେଲେ ବି ସେମ୍ ରହିବ, 20% ଦେଲେ ବି ସେମ୍ ରହିବ। ଇଣ୍ଟରେଷ୍ଟର ସେଇଟା କିଛି ଆପଣ ଚେଞ୍ଜ ହେବନି।
ଆଉ ଏଠି ଆପଣ ଦେଖିପାରୁଥିଲେ, ଇଏ ବି ଫାଷ୍ଟ ଓନର୍ ଥିଲା ଗାଡ଼ି?
ହଁ।
ଆଉ ଏଇଟା ଆମର ଥିଲା କ'ଣ, ମୟୂରଭଞ୍ଜ?
ଏଇଟା ଅଛି OD 22 ଅଛି ଆମର ଭଦ୍ରକ ନମ୍ବର। ସେଇଟା ଅଛି ମୟୂରଭଞ୍ଜ ନମ୍ବର।
ଭଦ୍ରକ, ସେଇଟା ମୟୂରଭଞ୍ଜ। ସବୁ କିନ୍ତୁ ଗାଡ଼ି ସେମ୍, କିନ୍ତୁ ଅଲଗା ଅଲଗା ଜାଗାରେ ଅଛି। ଆଉ ଏଠି ଆଉ ଗୋଟେ ଆମର ହ୍ୱାଇଟ୍ କଲର୍ ୱାଗନର ଅଛି। ଏଇଟା କିନ୍ତୁ ଭୁବନେଶ୍ୱର ଗାଡ଼ି, 9889 ଅଛି। ବଢ଼ିଆ ନମ୍ବରଟା ଅଛି ଗାଡ଼ିର। ଏଇଟା କୋଉ ଇୟର୍ ଅଛି ଭାଇ?
ଏଇଟା 2016ର ଗାଡ଼ି ଅଛି।
First owner?
First owner ଅଛି। ଏଇଟା VXI model ଅଛି, ୱାଗନର VXI ଅଛି। ଏଇଟା ମାତ୍ର ଚାଲିଛି 46,000 କିଲୋମିଟର। ଗାଡ଼ି ଆମେ ରେଟ୍ ରଖିଛୁ ସେଇ 3,40,000 ଟଙ୍କା ଭଳିଆ ରେଟ୍ ଅଛି, ତାପରେ ନେଗୋସିଏସନ୍ ହେବ।
3 ଲକ୍ଷ 40 ବି ନେଗୋସିଏସନ୍ ହେବ।
ଆଜ୍ଞା।
ଜାଗା ଉପରେ ଆସିଲେ କଟିବ। ତଥାପି ଇଏ ଫାଇନାନ୍ସ କେତେ କ'ଣ ହେବ ଭାଇ?
ଏଥିରେ ବି ଆପଣଙ୍କର 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଲାଗିବ। କେତେ ଲାଗିବ ସେଇ ହିସାବରେ।
ଇନ୍ସୁରାନ୍ସ ଅଛି?
ହଁ, ସବୁ ଅଛି।
ଗାଡ଼ିରେ କାମ?
କିଛି କାମ ନାହିଁ, ସବୁ ଆମେ କରିଦେଇଛୁ। ଏସି ଟିକେ କୁଲିଂ ହେଉଥିଲା, ଏସି କୁଲିଂ କରିଦେଇଛୁ। ଆଉ ଟିକେ ଛୋଟ ମୋଟ ଟଚଅପ୍ ଥିଲା, କରିଦେଇଛୁ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ସେ ଗାଡ଼ି ସବୁ ସର୍ଭିସିଂ ଥୁଆ ହେଇଛି ନା, ଯିଏ ନେବେ, ଆମର ଭିଉଅର ଯିଏ ନେବେ, ସିଏ କରିବେ ଗାଡ଼ି ସର୍ଭିସିଂ?
ସର୍ଭିସିଂ ମାନେ ଆମେ ଏଠି ସବୁ କରିଦେଇଛୁ, ଖାଲି ଟିକେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବେ, ଗାଡ଼ି ଚଲେଇବେ। ଆଉ ସେମିତି ନାହିଁ ଯେ suspension କାମ ଇଏ ସବୁ ୟା ଦେହରେ ଆପଣଙ୍କର 1200 ଟଙ୍କା ଭଳିଆ ଖର୍ଚ୍ଚ ହେବ।
ଇଞ୍ଜିନ୍ ଅଏଲ୍ କେତେ 1200 1500 ଟଙ୍କା ପଡ଼ିବ? 1200 ଟଙ୍କା।
ହଁ, ଛୋଟ ଗାଡ଼ି, ପେଟ୍ରୋଲ ଗାଡ଼ି, 1200 ଟଙ୍କା ଭଳିଆ ଖର୍ଚ୍ଚ ହେବ।
ସେଟା କରେଇକି ନେଇଯାଆନ୍ତୁ, ଆପଣଙ୍କ ପାଇଁ ବେଶୀ ଭଲ।
ବେଟର୍ ହେବ। ଆପଣ ଦୂର ଦୂର ଜାଗାରୁ ଆସୁଛନ୍ତି, ତାହେଲେ କରିକି ନେଇଯାଆନ୍ତୁ। ଯଦି ପାଖ ଲୋକ, ଆପଣ ଯାଇକି ଯେତେବେଳେ ଆପଣ କରିପାରିବେ, କିଛି ପ୍ରୋବ୍ଲେମ୍ ନହେଲେ ସୋରୁମ୍ରେ ନେଇ କରିପାରିବେ, କିଛି ଅସୁବିଧା
ଆଉ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ପାଇଁ ଯେଉଁ କହିଲି, ବଢ଼ିଆ ରୋଡ଼ ଅଛି, ଭଲ ରୋଡ଼ ଅଛି, ଖରାପ ରୋଡ଼ ପୁରା ଟେଷ୍ଟ ଡ୍ରାଇଭ୍ ରୋଡ଼।
ଆମର ଆକ୍ଚୁଆଲି ଟେଷ୍ଟ ଡ୍ରାଇଭ୍ ରୋଡ଼। ମାନେ
ଆରାମସେ ଚଲେଇଲେ କୋଉଠି ଟିକେ କ'ଣ ଆମର କହିବା ପ୍ୟାନେଲ ଢିଲା ହଉ କି ଗିୟର ବକ୍ସ ଧଡ଼ ଧଡ଼ ନେଇକି ଷ୍ଟିୟରିଂ ସବୁ ବାହାରିଯିବ।
ସବୁ ବାହାରିଯିବ।
ଯେତେ ଛୋଟ ରୋଲ ଥିଲେ ବି ବାହାରିଯିବ, ଆପଣ କିଛି ଅସୁବିଧା ନାହିଁ। ଆଉ ଏଇଟା ଥିଲା ଆମର 17 ଥିଲା।
16 ଲାଷ୍ଟ।
16 ଲାଷ୍ଟର ଅଛି। ଏଠି ଆଉ ଗୋଟେ ଛୋଟିଆ ଗାଡ଼ି ଅଛି, ଆମର ହୁଣ୍ଡାଇର ଇଅନ୍ ଗାଡ଼ି ଅଛି। ଏଇଟା ଆମର ମେରୁନ୍ କଲର୍ ଅଛି।
ଏଇଟା ଇଓନ୍ର ମ୍ୟାଗ୍ନା ପ୍ଲସ୍ ଅଛି। ଏଇଟା ଗୋଟେ ଖାସିୟତ ଅଛି, ଏଇଟା 1000 ସିସି ଇଞ୍ଜିନ୍ ଅଛି।
1000।
ଏଇଟା 1.0 କାପା ଇଞ୍ଜିନ୍ ଅଛି। ଆପଣଙ୍କର ଇଓନ୍ରେ 1.0 କାପା ଆପଣଙ୍କୁ ମିଳିବନି। କୋଉଠି ଆପଣ ପାଇଁ ବହୁତ ରେୟାର।
ବହୁତ ରେୟାର।
ଏଇଟା 1.0 କାପା ଇଞ୍ଜିନ୍ ଅଛି, ମ୍ୟାଗ୍ନା ପ୍ଲସ୍ ମଡେଲ୍ ଅଛି।
ତଥାପି ୟା ଦେହରେ କ'ଣ ମ୍ୟୁଜିକ୍ ସିଷ୍ଟମ୍ ମିଳୁଛି, ପାୱାର?
ମ୍ୟୁଜିକ୍ ସିଷ୍ଟମ୍ ସେତେବେଳେ ଆସୁନଥିଲା।
ଆସୁନଥିଲା।
ନା, ସେତେବେଳେ ମ୍ୟାଗ୍ନା ପ୍ଲସ୍ରେ ଆପଣଙ୍କର 1000 ସିସି ଦେଇ ଦେଉଥିଲା, ମ୍ୟୁଜିକ୍ ସିଷ୍ଟମ୍ ଆସୁନଥିଲା।
ସେଟା ଏଥିରେ
800 ସିସିରେ ଆପଣଙ୍କ ମ୍ୟୁଜିକ୍ ସିଷ୍ଟମ୍ ଏଥିରେ ନାହିଁ। ଆମେ ଲଗେଇକି ସେଟା ମୁଁ ଦେବି।
ଆପଣ ଲଗେଇଦିଅ। ପାୱାର ୱିଣ୍ଡୋ ଆଗ ଦୁଇଟା ଅଛି ବୋଧେ?
ପାୱାର ୱିଣ୍ଡୋ ଫ୍ରଣ୍ଟ ଦୁଇଟା ଅଛି। ଆଉ ସବୁ ମ୍ୟାଗ୍ନାରେ ଆପଣ ଯାହା ପାଇବା କଥା, ମ୍ୟାଗ୍ନା ପ୍ଲସ୍ରେ ଯାହା ପାଇବେ ସବୁ ପାଇବେ। ଖାଲି ମ୍ୟୁଜିକ୍ ସିଷ୍ଟମ୍ଟା ନାହିଁ, ଯେଉଁଟାକି ମୁଁ ଲଗେଇକି ସେଟା ଦେବି।
18 ଥିଲା।
ହଁ, ଏଇଟା ଅଛି 16 ଲାଷ୍ଟର ଅଛି।
16 ଲାଷ୍ଟ।
ଏଇଟା ଆପଣଙ୍କର 1000 ସିସି ଇଞ୍ଜିନ୍ ଅଛି।
1000 800 ସେମ୍ ମାଇଲେଜ ଆସେ?
ନା, ଇଏ ଟିକେ ଭଲ ମାଇଲ, ମାନେ ଇଏ ଟିକେ ପିକଅପ୍ ଅଧିକ ରହିବ ତାଠୁ।
ସେଇ ହିସାବ ମାଇଲେଜ ଗୋଟେ ବେଶୀ ଆମର ମାନେ ଖସିବନି।
ମାଇଲେଜ ଗୋଟେ ଦୁଇ point କମ୍। 800 ସିସିରେ ଆପଣ ୟା ଭଳିଆ ପିକଅପ୍ ପାଇବେନି। ଇଅନ୍ରେ ଆପଣଙ୍କର 1000 ସିସି ମାନେ ଆପଣଙ୍କର ଆପ୍ରୋକ୍ସିମେଟଲି ମାନେ i10ର ପୁରା ମାନେ କହିବାକୁ ଗଲେ ଆପଣ
ସିଏ 1200, ଇଏ 1000। ଆଉ ଏଇଟା କେତେ ଟଙ୍କା ଅଛି?
ଏଇଟା ଆମେ ରଖିଛୁ ସେଇ 2,60,000 ଟଙ୍କା ରେଟ୍ ଅଛି, ତାପରେ ନେଗୋସିଏସନ୍ ହେବ।
First owner?
First owner.
କେତେ ସେ ଚାଲିଥିଲା?
ଚାଲିଛି ମାତ୍ର 31,000, 31,000।
ଆଉ ଏଇଟା ଆମର ଇନ୍ସୁରାନ୍ସ ଅଛି?
ସବୁ ଅଛି, ପେପର ସବୁ ଅପଡେଟ୍ ଅଛି।
ଗାଡ଼ିରେ ଆମର ଇଏ ବି ଭାଇ କେତେ ସର୍ଭିସିଂ କଷ୍ଟ କେତେ, 2300-2500 ଟଙ୍କା ଖଣ୍ଡେ?
ଆରାମସେ ସେତିକି ପଇସା ହିଁ ଖର୍ଚ୍ଚ ହେବ, ବେଶୀ ପଇସା ଖର୍ଚ୍ଚ ହେବ।
ଆଉ ଏଠି ଆଉ ଗୋଟେ ମେରୁନ୍ କଲର୍ରେ ଆମର ଫୋର୍ଡ଼ ଫିଗୋ ଗୋଟେ ଅଛି। ଗାଡ଼ିଟା ଦେଖିପାରୁଥିବେ। ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲ ଅଛି। ଏଇଟା 2014ର ଗାଡ଼ି ଅଛି। ଏଇଟା ବହୁତ ଦିନ ହେଲା ରହିଗଲାଣି, ସେଥିପାଇଁ ଏ ଗାଡ଼ିକୁ ଆମେ 2 ଲକ୍ଷ ଟଙ୍କା ହେଲେ ବି ଦେଇଦେବୁ। କ୍ୟାସ୍ 2 ଲକ୍ଷ ଟଙ୍କା ଦିଅନ୍ତୁ, ଫାଇନାନ୍ସ କରନ୍ତୁ, ଯାହା ହେଲେ 2 ଲକ୍ଷ ପୁରା ଲାଷ୍ଟ ହେବ।
14ର ଡିଜେଲ ଅଛି।
ଡିଜେଲ।
2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା ପୁରା ଗୋଟେ ରେଟ୍ କହିଦେଲି, 2 ଲକ୍ଷ ଟଙ୍କା।
ତଥାପି ଗାଡ଼ିରେ କେତେ 10-20 ହଜାର ଟଙ୍କା କାମ ଅଛି ନା?
କିଛି ଖର୍ଚ୍ଚ ନାହିଁ, ଖାଲି ନେବେ, ଚଲେଇବେ। ଗାଡ଼ିରେ କିଛି ବି ଖର୍ଚ୍ଚ ନାହିଁ।
ଆଉ ମାଇଲେଜ କହିବା ତ
ଆପଣ ଏଇଠୁ ପୁରା ଆପଣ ଟେଷ୍ଟ ରାଇଡ୍ କରିବେ, ଗାଡ଼ି ନେବେ, ପୁରା ଚଲେଇକି ଗାଡ଼ି ନେବେ, କିଛି ଖର୍ଚ୍ଚ ନାହିଁ।
ତଥାପି ୟା ମାଇଲେଜ କେ 18-20 ପାଖାପାଖି ଆସିବ।
20 ପ୍ଲସ୍ ଦେଖିବେ ଆପଣଙ୍କର।
ଫୋର୍ଡ଼ ଗାଡ଼ି ପୁଣି ମଜବୁତ ଗାଡ଼ି।
20 ପ୍ଲସ୍। ଆଉ ସବୁ ସ୍ପେୟାର ପାର୍ଟସ୍ ଆଭେଲେବୁଲ୍ ଆର।
ଫାଷ୍ଟ ଓନର ଥିଲା?
ଫାଷ୍ଟ ଓନର ଅଛି।
ଫାଇନାନ୍ସ ବି ହେବ?
ଫାଇନାନ୍ସ ବି ହେଇଯିବ।
ତଥାପି କେତେ ବର୍ଷେ ଦେଢ଼ ବର୍ଷ ପାଇଁ ହେବ ବୋଧେ?
4-3 ବର୍ଷ ପାଇଁ ଫାଇନାନ୍ସ।
3 ବର୍ଷ ହେଇଯିବ, 2 ଲକ୍ଷ ଟଙ୍କା ଗାଡ଼ି।
2 ଲକ୍ଷ ଟଙ୍କା। ଆପଣ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଲକ୍ଷେ ଫାଇନାନ୍ସ କରନ୍ତୁ। ଏତିକି ହେଲା ଗାଡ଼ିରେ ଲକ୍ଷେ ଟଙ୍କା ଫାଇନାନ୍ସ।
କେତେ EMI ଆସିବ?
ସେଇ ଧରନ୍ତୁ 2 ବର୍ଷ କରୁଛନ୍ତି, ଲକ୍ଷେ ଟଙ୍କା ମ୍ୟାକ୍ସିମମ୍ କେତେ ସେଇ 4-5-6 ହଜାର ଟଙ୍କା ଭଳିଆ ଆସିବ।
ଇଣ୍ଟରେଷ୍ଟ ମିଶେଇକି ସେଇଟା ଯୋଡ଼ନ୍ତୁ। ସବୁବେଳେ ଲୋକ ଆମର ଡାଇରେକ୍ଟ ଇଣ୍ଟରେଷ୍ଟଟା ଯୋଡ଼ିଲେ ଆପଣ ରେଟ୍ଟା ଠିକ୍ ବାହାରିଯିବ।
ବାସ୍।
ତେଣୁ କେଉଁ ବ୍ୟାଙ୍କରେ କରୁଛନ୍ତି, କେଉଁ କେତେ ପରସେଣ୍ଟ ରହୁଛି ଆଉ କେତେ ଦିନ ପାଇଁ କରୁଛନ୍ତି, ସେଇଟା ବି ଭାରି କରେ।
ସେଇଟା ବି ଦେଖିବାକୁ ପଡ଼ିବ ଆଉ।
ଆପଣ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ। ଫାଇନାନ୍ସ କରିବା ସେଇ 6-7 ଦିନ ଲାଗୁଛି ବୋଧେ?
ମ୍ୟାକ୍ସିମମ୍।
ଲୋକାଲ ଲୋକ ହେଇଥିଲେ ସେମ୍ ଡେରେ ହେଇପାରିବ?
ହଁ, ସେମ୍ ଡେ। ଲୋକାଲ ଲୋକ ହେଲେ ସେମ୍ ଡେ।
ସେମ୍ ଡେ।
କଟକ ଭୁବନେଶ୍ୱର ଲୋକ ହେଲେ ସେମ୍ ଡେରେ ହେଇଯିବ।
ସେମ୍ ଡେରେ RC transfer ହେଇଛି କେବେ?
ସେମ୍ ଡେରେ RC transfer ହେଇପାରିବ ନା।
ଆଉ ଦେଖନ୍ତୁ, ଆଉ ଆମର କହିବା ଡିଜେଲ ଫୋର୍ଡ଼ ଗାଡ଼ି ଗୋଟିଏ ଅଛି, ପୁଣି 2 ଲକ୍ଷ ବି ଆମର କହିବା ଅମିତ ଭାଇ କରିଦେଇଛନ୍ତି ଫାଇନାଲ୍। ଫାଇନାନ୍ସ ବି ହେଇଯିବ, ଇନ୍ସୁରାନ୍ସ ବି ଅପଡେଟ୍ ଥିବ।
ସବୁ ଅଛି।
ନଥିବ ବି ଆପଣ ମିଳିଯିବ।
ସବୁ ପେପର ଅପଡେଟ୍ ଅଛି ଆପଣଙ୍କର।
ଆପଣ ଯେବେ ଇନ୍ସୁରାନ୍ସଟା କରୁଛନ୍ତି, ଫାର୍ଷ୍ଟ ପାର୍ଟି ନା ଥାର୍ଡ଼ ପାର୍ଟି?
ଫାଷ୍ଟ ପାର୍ଟି। ଆମେ କୌଣସି ଗାଡ଼ିରେ ଆଜି ଥାର୍ଡ଼ ପାର୍ଟି ଦେଇନୁ।
ଫାଇନାନ୍ସ କଲେ ତ ଫାର୍ଷ୍ଟ ପାର୍ଟି କରିବାକୁ ପଡ଼ିବ।
ସବୁ ଯଦି ଫାଇନାନ୍ସ ଆପଣ କରୁଛନ୍ତି, ଫାଷ୍ଟ ପାର୍ଟି ଦେଇଦେଉଛୁ। ଦେଖୁଛୁ, ଯଦି କେଉଁ ଗାଡ଼ିରେ ଟିକେ କମ୍ ମାନେ ମାର୍ଜିନ୍ ନାହିଁ, ସେଟା ଆମେ ଥାର୍ଡ଼ ପାର୍ଟି କରିକି ଦେଉଛୁ। କଷ୍ଟମରକୁ କହିକି ବି ଆମେ ଦେଉଛୁ। କଷ୍ଟମରକୁ ଆମେ କହିଦେଉଛୁ, ଆମେ ଥାର୍ଡ଼ ପାର୍ଟି ପାଇଁ ପେମେଣ୍ଟ କରିଦେବୁ, ଆପଣ ଯଦି ଚାହିଁବେ ଫାଷ୍ଟ ପାର୍ଟି କରିବା ପାଇଁ, ରେଷ୍ଟ ପେମେଣ୍ଟ ଆପଣ କୁହନ୍ତୁ, ଫାଷ୍ଟ ପାର୍ଟି କରିଦେବୁ। ଆଉ କହୁଛୁ ବି ଡାଇରେକ୍ଟ।
ଆଉ ଏଠି ଆଉ ଗୋଟେ ଭୋକ୍ସୱାଗନ ଜବରଦସ୍ତ ଗାଡ଼ି ଅଛି, ପୋଲୋ ଗାଡ଼ି ଅଛି, ଡୁଆଲ ଟୋନ୍ରେ ଅଛି। କେଉଁ ଇୟର୍ ଅଛି ଏଇଟା?
ଏଇଟା ପୋଲୋ 2016ର ଅଛି।
16।
ଏଇଟା ହାଇ ଲାଇନ୍ ମଡ଼େଲ୍ ଅଛି ପୋଲୋର, ପୁରା ଟପ୍ ଏଣ୍ଡ ମଡ଼େଲ୍ ଅଛି ଗାଡ଼ି। ସେଇ 80,000 ଭଳିଆ ଚାଲିଛି ଗାଡ଼ି।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲଟା।
ପେଟ୍ରୋଲ।
ହଁ, ଫାଷ୍ଟ ଓନର, ସେକେଣ୍ଡ ଓନର ଗାଡ଼ି ଅଛି।
14-15 ଖଣ୍ଡେ ଆସିଥିବ।
ହଁ, ଗାଡ଼ି ମାନେ ଏକ୍ସିଲେଣ୍ଟ ଗାଡ଼ି ଆପଣଙ୍କର। ପୋଲୋ ଆପଣ ଜାଣିଥିବେ ଗାଡ଼ି ତ ପୁଣି ପେଟ୍ରୋଲ।
ଆଉ ଲୋକ ଆସିକି ବି ଦୁଇ ତିନି ଜଣ ଆମର କଷ୍ଟମର ଚଲେଇକି ବି ଗଲେଣି, ନାଇଁ କି?
ହଁ, ଦେଖିଦେଇ ଗଲେଣି।
ଏଇ ଗାଡ଼ି ଗୁଡ଼ା କହିବା ମାନେ ଗାଡ଼ି ହିସାବରେ ଦେଖିବାକୁ ଗଲେ ୟୁଜ୍ଡ ରେଟ୍ ବହୁତ କଟି ଯାଉଛି ନା ନାଇଁ? କାରଣ ଯେହେତୁ ରିସେଲ୍ ଭ୍ୟାଲୁ କମ୍ ଅଛି।
ବାସ୍ ବାସ୍।
ଆଉ ଭେଣ୍ଟୋ ଗୁଡ଼ା 3 ଲକ୍ଷ, 3.5 ଲକ୍ଷ, କିନ୍ତୁ ସେ ଗାଡ଼ି ରେଟ୍ ଗୁଡ଼ା 12 ଲକ୍ଷ, 13 ଲକ୍ଷ।
ଏ ଗାଡ଼ି ଯିଏ ଚଲେଇବ, ଆପଣ କୌଣସି ଗାଡ଼ି ଚଲେଇବେନି। ୟା କମ୍ଫର୍ଟେବଲ୍ ଆପଣ କୌଣସି କମ୍ପାନୀ ଦେବନି ଆପଣଙ୍କୁ। VW comfortable କୌଣସି ଗାଡ଼ି କମ୍ପାନୀ।
ଆଉ ଗୋଟେ ଜିନିଷ ଦେଖନ୍ତୁ, ବାରମ୍ବାର କହୁଛି, ଏଇଟା ଭାଇ କେତେ ଟଙ୍କା ପଡ଼ିବ?
ଏଇଟା ଆପଣ ପଡ଼ିଯିବ ସେ 3.60 ଭଳିଆ ରେଟ୍ ଅଛି, ତାପରେ ଅଳ୍ପ କିଛି High line.
ହାଇ ଲାଇନ୍ରେ ଟପ୍ ମଡ଼େଲ୍। 16 ନା 17?
16।
16ର ଅଛି। ଦେଖନ୍ତୁ, ଏ ଗାଡ଼ି ଆପଣ ଯେମିତି କହିଲେ ତିନି କେତେ?
3.60।
3.60, ତାପରେ ବି ନେଗୋସିଏସନ୍।
ନେଗୋସିଏସନ୍ ଅଛି।
ଆଉ ଫାଇନାନ୍ସ ବି ହେଇଯିବ। ଆଉ ଗୋଟେ କଥା କହୁଛି, ଆପଣ 3.60 ଗାଡ଼ି ଭାବିକି ଭୋକ୍ସୱାଗନ୍ ଗାଡ଼ି ଯଦି ନେବେ, ଭାବିବେ ଯେ ଟଙ୍କା 1500, 2000 ସର୍ଭିସିଂ କରିକି ଚଲେଇବି।
ନା ନା।
ସେ ଜିନିଷ ନୁହଁ। ଆଉ ଗାଡ଼ି ଦାମ ସେତେବେଳେ ଆସୁଥିଲା 8-9 ଲକ୍ଷ ଟଙ୍କା ପାଖାପାଖି। ହାଇ ଲାଇନ୍ ପୁଣି।
10 ଲକ୍ଷ ଟଙ୍କା। 10 ଲକ୍ଷ ଟଙ୍କା ଯାଉଥିଲା।
ଟପ୍ ମଡ଼େଲ ମାନେ ଅଧିକ ପଇସା ଆହୁରି ଆସୁଥିଲା। ସେଇ ହିସାବରେ ଆପଣଙ୍କୁ ସର୍ଭିସିଂ କଷ୍ଟ ପଡ଼ିବ, ସେଇ ହିସାବରେ ସ୍ପେୟାର ପାର୍ଟସ୍ ପଡ଼ିବ। କିନ୍ତୁ ନର୍ମାଲ ଗାଡ଼ି ଅପେକ୍ଷା ଆର ଯେଉଁ ସର୍ଭିସ୍ ମେଣ୍ଟେନାନ୍ସଟା ଯେଉଁଟା ରହୁଛି, ଟିକେ ଅଧିକ ଦିନ ପରେ କରିବେ ଆପଣ। ସେଇ ହିସାବରେ ଆପଣ
ଟିକେ ଅଧିକ ବି ରହିବ, ପ୍ରାଇସ୍ ବି ଟିକେ ଅଧିକ ରହିବ। ତାପରେ ଆପଣଙ୍କର ଭୋଲସୱାଗନ୍ ଗାଡ଼ିରେ ଗୋଟେ ଆପଣ ଭଲ ଜିନିଷ ପାଇବେ ନା କ'ଣ ନା, ଏଇଟା ବହୁତ ମାନେ ଆପଣ ସେଫ୍ଟି ଆପଣଙ୍କର ବହୁତ ମଜବୁତ ଗାଡ଼ି।
ସେଫ୍ଟି ସାଙ୍ଗକୁ ଆମର କହିବା ଗାଡ଼ି ଯେଉଁ ଓଭରଅଲ୍ ବଡି କଥା କହିବା, ବହୁତ ମଜବୁତ।
ମଜବୁତ ଗାଡ଼ି।
ଇଣ୍ଟେରିୟର ବି ଆପଣଙ୍କୁ ମଜବୁତ ଲାଗେ, ଫିଲ୍ ହେବ ଯେ ନାଇଁ, ଗୋଟେ ଦମଦାର ଗାଡ଼ି ଚଲାଉଛି।
ପ୍ରିମିୟମ୍ ଫିଲ୍ ପୁରା ଆପଣଙ୍କର ଇଏ।
ଆଉ କିନ୍ତୁ ଗାଡ଼ି ଡିସାଇଡ୍ କେତେବେଳେ କରି, ଗାଡ଼ି ଚଲେଇ ସାରିଲା ପରେ ତାପରେ ବୁକିଂ କରିବି, ନହେଲେ ଫାଇନାଲ୍ କରିବି। ତ ଆଜି ଆମ ସାଙ୍ଗେ ଥିଲେ ଅମିତ ଭାଇ ଥିଲେ। ଏଇଟା ଭାଇ ଫାଇନାନ୍ସ କେତେ ହେବ ତଥାପି?
ଏଇଟା ଯଦି ଫାଇନାନ୍ସ କରିବେ, ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଲାଗିବ।
ଲକ୍ଷ ଟଙ୍କା ଲାଗିବ। ତେବେ ଆଜି ଆମ ସାଙ୍ଗେ ଥିଲେ ଅମିତ ଭାଇ, ସ୍ୱସ୍ତିକ ମୋଟର୍ସ ଆମେ ଥିଲୁ। ଜବରଦସ୍ତ ଗାଡ଼ି ସବୁ ଦେଖିଲେ। ଆମର କହିବା ମ୍ୟାକ୍ସିମମ୍ ଗାଡ଼ି ରେଟ୍ ଆମର ଯାଇ ଯାଇ କେତେ 3.60 ଯାଇ ଯାଇଛି।
ମ୍ୟାକ୍ସିମମ୍।
3.60 ଭିତରେ ସବୁ ତ ଗାଡ଼ି।
ସବୁ ତ ଗାଡ଼ି କଭର ହେଇଗଲା।
ଆଉ ଦେଖନ୍ତୁ, ଅଫର୍ ଆପଣ ପୂଜା ଟାଇମ୍ରେ ଯଦି ନେଉଛନ୍ତି, ଆପଣଙ୍କୁ କିଛିଟା ବେନିଫିଟ୍ ମିଳିବା ସାଙ୍ଗରେ, ଯେମିତି ଭାଇ କହିଲେ ଆରସିଟା, ଇନ୍ସୁରାନ୍ସଟା ଫ୍ରି, ତା ସାଙ୍ଗରେ ବି ଆପଣ ଯେଉଁ କହିବେ ଅଫର୍ର ମଜା ବି ନେଇପାରିବେ।
ଗୋଟେ 5000ର ଆସୋର୍ଟ ଗିଫ୍ଟ ବି ଆପଣ ପାଇପାରିବେ।
ତା ଭିତରେ ଯାହା ବି ଥବ।
ଯାହା ଥିବ।
କିନ୍ତୁ 5000 ଟଙ୍କାର ସେ ଜିନିଷଟା ରହିବ।
5000।
ଆମେ ଯଦି ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ହେଉଛି ଆମର ପଳାଶୁଣି ସତ୍ୟ ବିହାର। ପୁରା ଆପଣ ଏଣ୍ଟ୍ରି କରିବେ କେଉଁଠି ଆମର ପୁରା ସେଠି ଗୋଟେ ରିଲାଏନ୍ସ ଫ୍ରେଶ୍ ଅଛି ମେନ୍ ରୋଡ଼ରେ, ପୁରା ସିଧା ପଳେଇ ଆସିବେ, ଡାହାଣ ପଟେ ଲେଖା ହେଇଛି ସ୍ୱସ୍ତିକ ମୋଟର୍ସ।
ରିଲାଏନ୍ସ ଫ୍ରେଶ୍ ଯେଉଁଟା ଚଉଡ଼ା ରୋଡ଼ ଅଛି, ସେଇ ବାଟେ ଆସିଲେ ଆପଣଙ୍କୁ ଟିକେ ବେଶୀ ଭଲ ହେବ।
ବେଟର।
ନାଇଁ କି?
ଟିକେ ବେଟର।
ଆଉ ଏପଟେ ଆସିଲେ ଟିକେ ଆପଣଙ୍କୁ ଅସୁବିଧା ହେଇପାରେ। ଯଦି ପାଇବ ଅସୁବିଧା, ସ୍କ୍ରିନ୍ରେ ବି ବାରମ୍ବାର ସୋରୁମ୍ ନମ୍ବର ଆସୁଛି, ଡେସ୍କ୍ରିପସନ୍ରେ ନାହିଁ, ସ୍କ୍ରିନ୍ରେ ନାହିଁ, ସ୍କ୍ରିନ୍ରେ ଅଛି। ଆଉ ଗୋଟେ କଥା, ୱାର୍କିଂ ଟାଇମ୍ ଫୋନ୍ କରନ୍ତୁ, ରାତି 11ଟାରେ ଫୋନ୍ କରନ୍ତୁନି ଗାଡ଼ି ପାଇଁକା। ୱାର୍କିଂ ଟାଇମ୍ ଫୋନ୍ କଲେ ଅମିତ ରିପ୍ଲାଏ ବି ମିଳୁଛି। ଯଦି ସେ ଫୋନ୍ ଉଠେଇ ପାରୁନାହାନ୍ତି, ଏନଗେଜ୍ ଆସୁଛି, ହ୍ୱାଟ୍ସଆପ୍ କରିଦିଅନ୍ତୁ, ନା ନା ଭାଇ?
ଏକ୍ଜାକ୍ଟଲି, ଆପଣ ହ୍ୱାଟ୍ସଅପ୍ କରିଦିଅନ୍ତୁ। ଯଦି ମୁଁ ନ ଉଠଉଛି, ମୁଁ ଭାଇ କଲ୍ ବ୍ୟାକ୍ ଆପଣଙ୍କୁ କରିବି।
ଆଉ ଭିଡ଼ିଓଟି କେମିତି ଲାଗିଲା ମତାମତ ଦେବାକୁ ଯେମିତି ନ ଭୁଲନ୍ତି। ଆଉ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ବି ଦେଇଦେଇ ଯାଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଏବେ ବହୁତ ଅସୁବିଧା ହେଉଛି ଭିଡ଼ିଓ କରିବା ପାଇଁ, କାହିଁକିନା ବର୍ଷା ହେଉଛି, କାଦୁଅ ଆପଣ ନିଜେ ଦେଖିପାରୁଥିବେ କେଉଁ ହିସାବରେ କାଦୁଅ ରହୁଛି, ସେଇଥିପାଇଁ ଟିକେ ଅସୁବିଧା ହେଉଛି। ତଥାପି ଆପଣମାନଙ୍କ ପାଇଁ ଚେଷ୍ଟା କରିବୁ ଯେ ଯେମିତି ଆପଣ ଗାଡ଼ିର ସବୁ ୟୁଜ୍ଡ ଗାଡ଼ି ଭଲ ଜିନିଷ ଦେଖିପାରିବେ। ସେ ପର୍ଯ୍ୟନ୍ତ ଆପଣଙ୍କ ଅପେକ୍ଷାରେ ଅମିତ ଭାଇ ରହିଲେ, ମୁଁ ବି ରହିଲି। ନମସ୍କାର।